22 फुट में जाने वाला उत्तर गेट में चले जाना।
ଦେଖନ୍ତୁ, ଏଇ ସିଧା ହେଉଛି ଶ୍ରୀଲଙ୍କା। ଆପଣ ବର୍ତ୍ତମାନ ମୁଁ ଭାରତର ଶେଷ ସୀମାରେ ଅଛି ଏବେ, ଧନୁଷକୋଡ଼ିରେ। ଏଇଠୁ 18 କିଲୋମିଟର ଗଲେ ଶ୍ରୀଲଙ୍କା। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ପୁଣି ଆଜିର ଯାତ୍ରା ଆରମ୍ଭ କରୁଛି ଏଇ କୋଇମ୍ବାଟୁରରୁ। ଆପଣମାନେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ କୋଇମ୍ବାଟୁର ରେଲୱେ ଷ୍ଟେସନରେ ଅଛି। ଆଜିର ଯାତ୍ରା ଆମର କୋଇମ୍ବାଟୁରରୁ ଯିବ ତୀର୍ଥସ୍ଥାନ ପୁରା ରାମେଶ୍ୱର ଗାଡ଼ି ଚାଲିବ। ତ ଆପଣମାନେ ଭାବୁଥିବେ ଏତେ ଦିନ ହେଲା ଭିଡ଼ିଓ ଆସିପାରୁନଥିଲା, ବହୁତ ସାରା ବି କମେଣ୍ଟ ଆସିଛି କାହିଁକି ଆସିପାରୁନଥିଲା କ'ଣ, ସେସବୁ ମୁଁ ଆପଣମାନଙ୍କୁ ନିହାତି ଭାବରେ କହିବି ଆଗକୁ। ତ ଆଜି ଆମେ ଯିବା ରାମେଶ୍ୱର। ରାମେଶ୍ୱର ସବୁ ତୀର୍ଥସ୍ଥାନ ବୁଲିବା। ରାମେଶ୍ୱର, କନ୍ୟାକୁମାରୀ, ମଥୁରା, ଏମିତି ବହୁତ କିଛି ଜିନିଷ ଅଛି, ଯିବା। ତ ଆଜିର ପ୍ରୋଗ୍ରାମ ଆମର କୋଇମ୍ବାଟୁରୁ ଯିବା ରାମେଶ୍ୱର। ତ ମୁଁ କାହିଁ କୋଇମ୍ବାଟୁରୁ ଯାଉଛି, ଆପଣମାନେ କନଫ୍ୟୁଜ୍ ହେଉତ। ତ ଆପଣମାନେ ଜାଣିଥିବେ କି ମୁଁ କୋଇମ୍ବାଟୁରେ ହିଁ ରହୁଛି, ତାମିଲନାଡ଼ୁର କୋଇମ୍ବାଟୁରେ କାମ କରୁଛି। ତ ତାମିଲନାଡ଼ୁରେ ସବୁ କିଛି ଜିନିଷ ଆପଣମାନଙ୍କୁ ଦେଖେଇବି, କଲଚର ବିଷୟରେ, ତାମିଲନାଡ଼ୁ ସବୁ ଜିନିଷ ବି ଦେଖେଇବି ଆପଣଙ୍କୁ, ସବୁ ବିଷୟରେ ଜାଣିବେ ଆପଣ। ଯାହା ଯାହା ଜାଗା ସବୁ ଅଛି ତାମିଲନାଡ଼ୁର ଅଲ୍ ଏଣ୍ଟାୟାର ପୁରା ବୁଲେଇବି ଆପଣଙ୍କୁ। ଏମିତି ବି ଜାଗା ଯଦି ଆପଣମାନେ ଜାଣିଛନ୍ତି, କୌଣସି ଜାଗା ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି କମେଣ୍ଟ କରି କୁହନ୍ତୁ। ମୁଁ ଚେଷ୍ଟା କରିବି ସେ ଜାଗାରେ ଯାଇକି ପହଞ୍ଚିବା ପାଇଁ ଆଉ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ତ ଏବେ କୋଇମ୍ବାଟୁରୁ ଯାତ୍ରା ଆରମ୍ଭ। ସମୟ ଏବେ ବର୍ତ୍ତମାନ 5ଟା ହେଇଗଲା, ଭୋର 5ଟା ହେଲା। ତ ଟ୍ରେନ୍ ଆହୁରି ଆଗକୁ ଯିବା କଥା, ଗଲାନି। ଏଇଠି ପୁରା ଗୋଟେ ଘଣ୍ଟା ପୂର୍ବରୁ ରଖିଦେଲା, କାହିଁକିନା ଆଗକୁ କ'ଣ ଗୋଟେ ସମୁଦ୍ର ଭିତରେ ଟ୍ରେନ୍ ଯାଏ ନା, ବ୍ରିଜଟା କ'ଣ ଗୋଟେ ଖରାପ ଥିବାରୁ, ଏଇଟା ଗୋଟେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି ବ୍ରିଜଟା, ସେଥିପାଇଁ ଏଠି ଆଗୁଆ ରଖିଦେଲା ଘଣ୍ଟାଟେ ଆଗୁଆ। ତ କେମିତି କ'ଣ କରିବା କିଛି ଜଣାପଡ଼ୁନି। ଆଉ ଦେଖିବା ଆଉ କେମିତି କ'ଣ କରିକି ବସ୍ରେ ଯିବାକୁ ପଡ଼ିବ। ଆଉ ଏଠି ବସ୍ ଫସ୍ ସବୁ ସୁବିଧା ଅଛି ତ ଆଉ କ'ଣ? ରାମେଶ୍ୱର ଯିବ ଟିକେ ବସ୍, ଆଉ ପଳେଇ ଏଥିରେ ଚାଲ।
ଅଛି ଏଗାରଟା ଯିବା। ପ୍ରଥମ ଗାଡ଼ିଟା ତ।
ଦେଖନ୍ତୁ, ଇଏ ହେଉଛି ସେଇ ବ୍ରିଜ, ଏହାର ନାଁ ହେଉଛି ପାମ୍ବନ ବ୍ରିଜ। ମାନେ ଆମ ଭାରତରେ ଏକ ନମ୍ବର, କେବଳ ସମୁଦ୍ର ଭିତରେ ଟ୍ରେନ୍ ଯିବା ଆସିବା କରେ ଏଇ କି ପାମ୍ବନ ବ୍ରିଜରେ। ଆଉ ତା ଟ୍ରାକ୍ ଗୁଡ଼ା ଦେଖନ୍ତୁ କେମିତି ମାନେ ଖୋଲା ହେଇଯାଇଛି, ଆଉ ଡବଲ ଟ୍ରେନ୍ ଯିବା ଆସିବା ପାଇଁ ଚାଲିଛି। ତ ସେଥିପାଇଁ ଆମକୁ ବସ୍ରେ ଆସିବାକୁ ପଡ଼ିଲା। ସକାଳୁ ସକାଳୁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲେ। ବର୍ତ୍ତମାନ ପୁରା ଏବେ ମୁଁ ମନ୍ଦିର ଦର୍ଶନ କରିବା ପାଇଁ ପୁରା ରେଡ଼ି ହେଇକି ଅଛି। ସେପଟେ ପ୍ରବଳ ବି ଭିଡ଼ ଲାଗିଲାଣି। ଦେଖନ୍ତୁ, ଏଇଟା ହେଉଛି ତା ମେନ୍ ଗେଟ୍ଟା। ଦେଖିପାରୁଥିବେ କେମିତି ସବୁ ଲାଇନରେ ସବୁ ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପ୍ରବଳ ଭିଡ଼ ହେଇଗଲେଣି ସକାଳୁ ସକାଳୁ, ପ୍ରବଳରୁ ପ୍ରବଳ ଲୋକ। ଆଉ ସବୁ ମନ୍ଦିର ଦର୍ଶନ ପାଇଁ ଏମିତି ସବୁ ଭିଡ଼ ଦେଖିପାରୁଥିବେ। ଇଏ ହେଉଛି ରାମେଶ୍ୱରର ଚିତ୍ର।
ଏଠି ଏମିତି ସବୁ ପୋଲିସ ପ୍ରୋଟେକ୍ସନ ଅଛି ଆଉ ଷ୍ଟେପ୍ ଷ୍ଟେପ୍ ଛଡ଼ା ହେଉଛି, ଆମର ଯେମିତି ପୁରୀରେ ସିଷ୍ଟମ ଥାଏ। ଏଠି ଗୋଟେ ଗ୍ରୁପ ଏମିତି ଦେଖ, ମଝିରେ ମଝିରେ ବ୍ରେକ୍ ଦିଆ ହେଇକି ରଖା ହେଉଛି। ଏଇଟା ମେନ୍ ଗେଟ୍ ଦେଖନ୍ତୁ ତାର।
குளிக்கிறவங்க வடக்கு வாசல் சொல்லி கேட்டு போங்க. 22 தீர்த்தம் குளிக்கிற उत्तर गेट में चला जाना। 22 कुंड में नहाने वाला उत्तर गेट में चला जाना சொல்லி கேட்டு போங்க. 22 தீர்த்தம் குளிக்கிறவங்க வடக்கு வாசல் சொல்லி கேட்டு போங்க. 22 कुंड में नहाने वाला उत्तर गेट में चला जाना।
नहीं, उत्तर गेट में जाना पड़ेगा नहाने के लिए ना, तीर्थ कुंड जो नहाने के लिए। हाँ, वो सब
पहले तो घूमा जाते हैं ना समुद्र में।
समुद्र घूमना है।
समुद्र नहाने जाना है, फिर वहाँ तीर्थ में नहाना।
आप कहाँ से आए हो?
हम जबलपुर से आए।
जबलपुर से। कितना दिन से आया है?
अरे यार, 2 दिन 3 दिन में पहुंचे।
3 दिन। किधर किधर घूमना है?
अब देखो, अभी तो यहाँ के होके फिर घूमेंगे।
ठीक।
आप कहाँ से?
मैं उड़ीसा से आया है, उड़ीसा से।
आप बहुत लंबा है।
ପ୍ରବଳ ଭିଡ଼ ଦେଖନ୍ତୁ, ସକାଳୁ ସକାଳୁ ସମସ୍ତେ ତୀର୍ଥକୁଣ୍ଡରେ ପୁରା ବୁଡ଼ ଦେଇକି ଠାକୁର ଦର୍ଶନ କରିବା ପାଇଁ ରେଡି ହେଇଗଲେଣି। ଅଟୋ।
ఆటో లాగే
ஆட்டோ ஸ்டாண்டுங்களா? ஆட்டோ ஸ்டாண்டு இப்படி போயிட்டு இப்படி வெளியே போயிடணும். நானே வெளியூர் தான். ଚାଲି ସିଏ ମୋତେ ପଚାରୁଛନ୍ତି ଅଟୋ ଷ୍ଟାଣ୍ଡ କୋଉଟା, ମୁଁ ତ ଏଠି ନୂଆ, ମୁଁ ଜାଣିନି କିଛି। ଭାଇରେ ଦେଖିପାରୁଥିବେ ମାନେ କେତେ ପ୍ରବଳ ଭିଡ଼। ଆଉ ଯଦି ଠାକୁର ଦର୍ଶନ କରିବା ପାଇଁ ଆପଣ କେବେ ବି ରାମେଶ୍ୱର ଆସନ୍ତି, ତାହେଲେ 5ଟା ପୂର୍ବରୁ ଆସିକି ନିହାତି ଲାଇନରେ ଛିଡ଼ା ହୁଅନ୍ତୁ, କାହିଁକିନା 2ରୁ 3 ଘଣ୍ଟା ଲାଗିଯିବ ଠାକୁର ଦର୍ଶନ ପାଇଁ। ଆଉ ଜମା ହେଲେ 7ଟା 8ଟା ବେଳେ ଆସନ୍ତୁନି, ଯଦି ଆସି 5ଟା ପୂର୍ବରୁ ଆସନ୍ତୁ, ନହେଲେ 11ଟା ପରେ। ଆଉ 8ଟା 9ଟା 10ଟା ଏଇ ଭିତରେ ଯଦି ଆସିବେ, ଜମା ଦର୍ଶନ ପାଇବେନି, ପ୍ରବଳ ଭିଡ଼। ଦେଖ, ଏଇଟା ହଉଛି ମନ୍ଦିରର ଡାହାଣ ପଟେ, ମାନେ ତାର ଭିତରେ ସବୁ ତୀର୍ଥକୁଣ୍ଡ ଅଛି, ଦେଖିପାରୁଥିବେ। ଏଇଠି ସବୁ ଲାଇନରେ ଛିଡ଼ା ହେଇଛନ୍ତି, ଦେଖନ୍ତୁ, ଭଲରେ ଦେଖନ୍ତୁ। ଭିତରେ ସବୁ ବିଭିନ୍ନ ମାନେ ଠାକୁର ଠାକୁରାଣୀଙ୍କର ତୀର୍ଥକୁଣ୍ଡ ସବୁ ଅଛି। ଲକ୍ଷ୍ମୀଙ୍କର, ସରସ୍ୱତୀଙ୍କର, ସୀତାଙ୍କର ସବୁ ତୀର୍ଥକୁଣ୍ଡ ଅଛି। ଏଇ ଭିତରେ ଯାଇକି ସବୁ ତୀର୍ଥକୁଣ୍ଡରେ ବୁଡ଼ ଦେଇକି ଆଉ ଭଲ ଲାଗୁଛି? କେମିତି ଲାଗୁଛି?
ଆପଣ ମାନେ ରାମେଶ୍ୱର बारिश हो रहा है, थोड़ा बारिश चालू है।
ଓଡ଼ିଆ କୁହ, ଓଡ଼ିଶାରେ ଲୋକମାନେ ଦେଖିବେ ନା ଆଉ।
ଆଉ ବାରିଶ ଆମେ ରାମେଶ୍ୱର ଥେଇ ବାରିଶ।
ମାଳ ନଉନ, ମାଳ ଘର ପାଇଁ। ଏରା କଣ? 20 का ओ क्या?
हार दरवाजा में टांगने की।
दरवाजा में डालने के लिए ନବ ଏଥିରୁ ଗୋଟେ 20 ଟଙ୍କା ଲେଖା ନଉନ, ଗୋଟେ ଘରେ ଲଗେଇବ।
ଆଇଲେ।
रामेश्वरम का निशानी है भैया, 20 का ही।
Okay. ମାନେ ଏଠି କ'ଣ କହିଲେ, ସବୁଠୁ ଗୁରୁତର କଥା ହେଉଛି ମାନେ ଏଠି 22ଟା ତୀର୍ଥକୁଣ୍ଡ ଅଛି। ଭିତରେ 22ଟା ତୀର୍ଥକୁଣ୍ଡରେ ଗାଧେଇବେ ଆଉ ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବେ ନିହାତି। ତ ଦେଖିଲେ ତ ବର୍ଷା ହେଇକି ସବୁ କିଛି ମାନେ ବେକାର ହେଇଗଲା। ଆଉ ବୁଲାବୁଲି କରିବା ପାଇଁ ଗୋଟେ ବହୁତ ଇଚ୍ଛା ଥିଲା, ସବୁଆଡ଼େ ପୁରା ବିନ୍ଦାସରେ ବୁଲାବୁଲି କରିବା। ଏମିତି ତ ଦେଖୁଥିବେ ବର୍ଷା କେମିତି କ'ଣ ସବୁ ହେଇଗଲା। ଆଉ କ'ଣ ବଢ଼ିଆ ମଜା ଲାଗୁଛି, କିନ୍ତୁ ତା ଭିତରେ ସମସ୍ତେ ବୁଡ଼ ଦାନ ଦିଅନ୍ତି। ଦେଖନ୍ତୁ, ପିଣ୍ଡ ଦାନ କରନ୍ତି। ପିଣ୍ଡ ଦାନ କରିକି ଆଉ ଏଇ ସମୁଦ୍ରରେ ବୁଡ଼ ଦେଇକି ସମସ୍ତେ ଘରକୁ ଫେରନ୍ତି। ଏଠି ସବୁ ଶ୍ରାଦ୍ଧ ଦିଆ ଚାଲିଛି, ଦେଖନ୍ତୁ।
ଯିବ ବୃନ୍ଦାବନେ ଯାଇ, ସ୍ଥାନ ପାଇବ ହେ ରାଧା ଗୋବିନ୍ଦ ଏହି ମୋ ଠାରେ। ଦିଅନ୍ତି। ସେପଟେ ଦେଖନ୍ତୁ, ସବୁ ଶ୍ରାଦ୍ଧ ଦିଆ ହଉଛି। ଏଇଠୁ ଶ୍ରୀଲଙ୍କା ବହୁତ କମ୍ ବାଟ। ଯଦି ଆପଣ ଏଇ ଜାଗାରୁ ଶିବଙ୍କର ଜ୍ୟୋତିର୍ଲିଙ୍ଗ ପ୍ରସନ୍ନ ହୋଇ ରାମଚନ୍ଦ୍ରଙ୍କୁ ଶ୍ରୀଲଙ୍କା ଯିବାରେ ସାହାଯ୍ୟ ହୋଇଥିଲା, ଯାହାଫଳରେ ସେ ସେତୁବନ୍ଧ ବାନ୍ଧି ଶ୍ରୀଲଙ୍କା ଯାଇପାରିଥିଲେ। ଦେଖନ୍ତୁ, ଏଇ ସିଧା ହେଉଛି ଶ୍ରୀଲଙ୍କା। ଏଇ ଯୋଉ ଗାଈ ଗୁଡ଼ା ଦେଖନ୍ତୁ, ଏଗୁଡ଼ା ବି ମାନେ ସବୁ ଠାକୁରଙ୍କ ନାଁରେ ସବୁ ଦାନ କରିଦେଇଛନ୍ତି। ଏଇଠି ବହୁତ ସାରା ଗାଈ ଏମିତି, ସେପଟେ ଆହୁରି ବହୁତ ଗାଈ ଅଛି। ଦେଖ କେମିତି ଏ ଗାଈ ଗୁଡ଼ା ସବୁ ଏମିତି ସବୁ ଠାକୁରଙ୍କ ନାଁରେ ଦାନ କରିଛନ୍ତି ବହୁତ। ତ ଏଇଟା ତ ହେଉଛି ରାମେଶ୍ୱରର ଚିତ୍ର, ଦେଖିଲେ ଆପଣମାନେ। ଆଉ ଦେଖନ୍ତୁ ଆ ଭିତରକୁ ଆଉ ଏଠୁ 30-40 କିଲୋମିଟର ହେଉଛି ଶ୍ରୀଲଙ୍କା। ଆଉ ସେତୁବନ୍ଧ ଅଛି, ଆଗ ସେତୁବନ୍ଧ ଆମେ ଦେଖିବା। ରାମ ସେତୁ ମାନେ ରାମଚନ୍ଦ୍ର ହନୁମାନ ସବୁ ମିଶିକି ଯୋଉ ସେତୁବନ୍ଧ ବାନ୍ଧିଥିଲେ, ସେଇ ସେତୁବନ୍ଧର ଚିତ୍ର ଆମେ ଦେଖିବା ଯିବା। ସେତୁବନ୍ଧ ଏବେ ବି ସେମିତି ସେତୁବନ୍ଧ ଅଛି। ଭାଇରେ, ବର୍ଷା ପୁଣି ଆହୁରି ହେଲାଣି। କ'ଣ ଏଥିରେ ଯିବା, କୁଆଡ଼େ ବୁଲାବୁଲି କରିବା? ପୁଣି ବର୍ଷା ହେଲାଣି। ଦେଖନ୍ତୁ କେମିତି ମାନେ କଳାହାଣ୍ଡିଆ ମେଘ କରିକି ଆହୁରି ଆସିଲାଣି। ଆକାଶକୁ ଦେଖନ୍ତୁ। ଏ ବର୍ଷାରେ କୁଆଡ଼େ ଯିବା, କ'ଣ ବୁଲିବା? ଭାଇରେ ଦେଖ, ମୁଁ ଆସିକି ମାନେ କୋଉ ଦୁନିଆରେ ପହଞ୍ଚି ଯାଇଛି। ମାନେ ଚାରିପଟେ ସମୁଦ୍ର ଦେଖ, ଆଉ ମଝିରେ ରାସ୍ତା। ଏଇଟା ହଉଛି ଦେଖ ମାନେ ସେତୁବନ୍ଧ। ପ୍ରାୟ ରାମେଶ୍ୱରଠୁ 30 କିଲୋମିଟର ଆମେ ଏବେ ଆସି ସାରିଲୁଣି।
କଣ
ମୋବାଇଲ ଫୋବାଇଲ ସବୁ ଓଦା ହେଇଗଲାଣି। ମୋ ବ୍ୟାଗ, ଜୋତା, ଆଉ କିଛି ନଥିଲା, ଗୋଟେ ଗାମୁଛା ଥିଲା, ତାକୁ ଧରିକି ଯାଉଛି। ଶହ ଶହ ଲୋକ ଏମିତି ଓଦା ହେଇକି ଦେଖନ୍ତୁ। ଦେଖ, ମାନେ ରାମେଶ୍ୱରଠୁ 30 କିଲୋମିଟର ଆସିବା ପରେ ଏଇଠି ରାସ୍ତା ସରିଲା। ଆଉ ରାସ୍ତା ପରେ ଦେଖ, ଏଇଠି ମାନେ ସମୁଦ୍ର ଭିତରକୁ ଏଇଠି ହିଁ ରାସ୍ତା ସରିଛି। ମାନେ ସେତୁ ବନ୍ଧ ଏଇଠୁ ଥିଲା ଶ୍ରୀଲଙ୍କାକୁ। ଆଉ ଏଇଠୁ ଶ୍ରୀଲଙ୍କା ହଉଛି ଆଉ ମାତ୍ର 18 କିଲୋମିଟର, କିନ୍ତୁ ଆଉ ସେ ସବୁ ରାସ୍ତା ନାହିଁ, ସେତୁ ବନ୍ଧ ସବୁ ଭିତରେ ବୁଡ଼ି ଯାଇଛି। ଆଉ ଏଇଠୁ 18 କିଲୋମିଟର। ଦି ପଟେ ଦେଖ ଦିଟା ପତାକା ଲାଗିଛି। ମାନେ ଏଇଟା ହଉଛି ଗୋଟେ କଣ କହିଲ ବଙ୍ଗୋପ ମହାସାଗର, ଆଉ ଗୋଟେ ହଉଛି ଆରବ ସାଗର। ମାନେ ଦିଟା ଯାକ ଏଇଠି ହିଁ ସଙ୍ଗମ ହେଇଛି, ମିଶିଛି। ଦେଖ କେତେ ଜୋରରେ ମାନେ ପୁରା ଲହଡି ମାରୁଛି ଏଇଠି। ଦିଟା ସମୁଦ୍ରର ପୁରା ମିଳନ ହେଇଛି ଏଇଠି। ଆଉ ଏଇ ସିଧା ହିଁ ମାନେ ଶ୍ରୀଲଙ୍କା। ଆଉ ଏଇଠୁ ହଉଛି ମାନେ 18 କିଲୋମିଟର। ଆଉ କିନ୍ତୁ ଏଇ ପର୍ଯ୍ୟନ୍ତ ଅଛି, ଗଭର୍ଣ୍ଣମେଣ୍ଟ ୟାକୁ ପୁରା ରାସ୍ତା ହେଇଯାଇଛି ଏଇ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ମୁଁ ଭାରତର ଶେଷ ସୀମାରେ ଅଛି ଏବେ, ଧନୁଷକୋଡ଼ିରେ। ଏଇଠୁ 18 କିଲୋମିଟର ଗଲେ ଶ୍ରୀଲଙ୍କା। ଆଉ ବର୍ଷା ଦେଖୁଛନ୍ତି କୋଉ ଭଳିଆ କେମିତି କଣ ହଉଛି ବର୍ଷା। ଦେଖ, ଏଇଟା ହଉଛି ରାମ ସେତୁ। ମାନେ ରାମେଶ୍ୱରଠୁ 30 କିଲୋମିଟର ପ୍ରାୟ ଏମିତି ରାସ୍ତା ଅଛି ସମୁଦ୍ର ଭିତରେ। ଆଉ ଏଇଟାକୁ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ରାସ୍ତା ହେଇଯାଇଛି, ଆଉ ଯେତିକି ଥିଲା ସେତିକି ହେଇଯାଇଛି। ଆଉ ବାକି ତକ ଏଇଠୁ ହଉଛି ମାନେ 11 କିଲୋମିଟର ହଉଛି, ସରି, 18 କିଲୋମିଟର ହଉଛି ଶ୍ରୀଲଙ୍କା। ଆଉ ମାନେ ସେତୁ ବନ୍ଧ ଆଉ ଏତେ କ୍ଲିୟର ଦେଖାଯାଉନି, ମଝିରେ ଗୋଟେ ଗୋଟେ ସବୁ କୁଦ ଅଛି, ଆଉ ବାକି ସବୁ ବୁଡି ଯାଇଛି। ଦେଖନ୍ତୁ, ମୁଁ ଭାବି ହିଁ ନଥିଲି ମାନେ ବର୍ଷା ହେଇକି ଏମିତି ସବୁ କିଛି ହେଇଯିବ ବୋଲି। ତ ଛାଡ଼ନ୍ତୁ, ତଥାପି ବର୍ଷା ମାଡ଼ ଖାଇକି ମୁଁ ଭିଡ଼ିଓ କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଆଉ ମୁଁ ଯଦି ଶ୍ରୀଲଙ୍କା ଯିବାକୁ ଆପଣମାନେ ଚାହୁଁଛନ୍ତି, ଦେଖି କୋଉ କୋଉମାନେ ଚାହୁଁଛ ମୁଁ ଶ୍ରୀଲଙ୍କା ଯାଇକି ଭିଡ଼ିଓ ବନାଏ, ତ ମୋତେ କମେଣ୍ଟରେ ନିହାତି ଜଣେଇ ଦିଅ, ଆଉ ମୁଁ ଶ୍ରୀଲଙ୍କା ଯାଇକି ଭିଡ଼ିଓ କରିବି। ରହୁଛି, ବାଏ ବାଏ।